ନମସ୍କାର, ଜୟ ଜଗନ୍ନାଥ। ମୁଁ ହସି କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିଙ୍ଗୁଡ଼ି ଆଳୁ ଝୋଳ ପ୍ରସ୍ତୁତ କରିବାକୁ ଯାଉଛି। ଚିଙ୍ଗୁଡ଼ିକୁ ସଫା କରିବାଠୁ ନେଇ ରାନ୍ଧିବା ପର୍ଯ୍ୟନ୍ତ ଅତି ସହଜ ଉପାୟରେ ଦେଖାଇବାକୁ ଯାଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓକୁ ଆଗକୁ ବଢ଼ାଇବା। ପ୍ରଥମେ ଏଇଠି ମୁଁ ଚିଙ୍ଗୁଡ଼ିକୁ ନେଇଯାଇଛି। ଚାଲନ୍ତୁ ଚିଙ୍ଗୁଡ଼ିକୁ ଆମେ ଭଲ ଭାବରେ ସଫା କରିନେବା। ପ୍ରଥମେ ଏମିତି ଚିଙ୍ଗୁଡ଼ିର ଗୋଟେ ମୁଣ୍ଡରେ ଏମିତି ଖୋଳପା ଥାଏ, ତାକୁ ବାହାର କରିନେବା ଏବଂ ତାର ସବୁ ମଇଳା ବି ବାହାର କରିନେବା। ଏବଂ ପିଠିରେ ତାର ଏମିତି ଗୋଟେ ଅନ୍ତ୍ର ଥାଏ, ତାକୁ ବି ବାହାର କରିନେବା। ଯଦି ଆମେ ଏହାକୁ ଭଲରେ ବାହାର କରିବାନି, ତାହେଲେ ପେଟ ମଧ୍ୟ ଖରାପ ହେବାର ଚାନ୍ସେସ୍ ଥାଏ। ତ ମୁଁ ଏମିତି ଭାବରେ ସବୁ ଚିଙ୍ଗୁଡ଼ି ସଫା କରି ନେଇଛି। ତାପରେ ଚାଲନ୍ତୁ ଏହାକୁ ପୁରା ଭଲ ଭାବରେ ଧୋଇ ନେବା। ଦେଖନ୍ତୁ ଚିଙ୍ଗୁଡ଼ିରୁ କେମିତି ମଇଳା ପାଣି ବାହାରୁଛି। ତ ଆମେ ଭଲ ଭାବରେ ଏମିତି ମଗଚି ମଗଚି ତାକୁ ଧୋଇ ନେବା, ଯାହାଦ୍ୱାରା ଯେତେ ମଇଳା ଥିବ ସବୁ ସଫା ହେଇଯିବ। ଏଇଠି ମୁଁ ଚିଙ୍ଗୁଡ଼ିକୁ 5ରୁ 6 ଥର ଭଲ ଭାବରେ ଏମିତି ଧୋଇ ନେଇଛି। ତାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ତାପରେ ଏସବୁ ସାମଗ୍ରୀ ମୁଁ ନେଇଯାଇଛି। ପ୍ରଥମେ ତ ମୁଁ ଏଠି ଚିଙ୍ଗୁଡ଼ି ନେଇଛି। ତାପରେ ଗୋଟେ ବଡ଼ ଆଳୁକୁ ମୁଁ ଏମିତି ସାଇଜ୍ରେ କାଟି ନେଇଛି। ଗୋଟେ ଟମାଟୋ, କଟା ପିଆଜ, ମୁଁ ଫୁଟେଇବା ପାଇଁ ଜିରା, ତେଜପତ୍ର ନେଇଛି, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ। ଏଇଠି ଗୋଟେ ମୁଁ ମସଲାର ପେଷ୍ଟ ବନେଇଛି। ସେଥିରେ ମୁଁ ନେଇଛି ଅଦା, ରସୁଣ, ଜିରା, ଧନିଆ ଏବଂ ଅଳ୍ପ ସୋରିଷ। ମୁଁ ଏହାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। ସେଥିରେ ସୋରିଷ ତେଲକୁ ପ୍ରଥମେ ଆଡ଼ ଦେଇଛି। ନର୍ମାଲି ଆମର ନନଭେଜ୍ ଜିନିଷ ସୋରିଷ ତେଲରେ ହିଁ ବହୁତ ଭଲ ଲାଗିଥାଏ। ତ ପ୍ରଥମେ ମୁଁ ଏଠି ଆଳୁକୁ ଭାଜି ନେଇଛି। ଆଳୁକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆଳୁ ଆମ ଭଜା ହେଇଯାଇଛି। ଆଳୁ ଭଜାକୁ ଆମେ ବାହାର କରିନେବା। ତାପରେ ସେଇ ସେମ୍ ତେଲରେ ଆମେ ଚିଙ୍ଗୁଡ଼ିକୁ ମଧ୍ୟ ଭାଜି ନେବା। ପ୍ରଥମେ ଚିଙ୍ଗୁଡ଼ିକୁ ଏମିତି ଖାଲି ଭାଜି ନେବା। ତାପରେ ଚିଙ୍ଗୁଡ଼ିରେ ଅଳ୍ପ ଲୁଣ, ହଳଦୀ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା ଆମେ। ଚିଙ୍ଗୁଡ଼ି ଭଜା ମଧ୍ୟ ହେଇଗଲାଣି, ୟାକୁ ବାହାର କରିନେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ତେଲ ଆଡ଼୍ କରିନେଉଛି। ଏବେ ତେଲ ଆମର ଗରମ ହେଇଯାଇଛି। ସେଥିରେ କଲର୍ ପାଇଁ ମୁଁ କିଛି ଚିନି ଆଡ଼୍ କରିନେଇଛି। ତାପରେ ଜିରା, ତେଜପତ୍ରକୁ ଫୁଟେଇ ନେଇଛି। ତାପରେ କଟା ପିଆଜକୁ ବି ଆଡ଼୍ କରିନେଇଛି। ତାପରେ ପିଆଜକୁ ଆମେ ଭଲ ଭାବରେ ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ପିଆଜ ଆମର ଭଲ ଭାବରେ ଲାଲ ହେଇଗଲାଣି। ଏବେ ଆମେ ବଟା ମସଲାକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ କଷି ନେବା। ଏବେ ଆମର ଭଲ ଭାବରେ କଷି ଆସିଲାଣି। ଏବେ କଟା ଟମାଟୋକୁ ବି ଆଡ଼୍ କରିନେବା ଏବଂ ଏପଟ ସେପଟ କରିନେବା। ତାପରେ ଆମେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ତାପରେ ଲଙ୍କା ଗୁଣ୍ଡ ଏବଂ ଭଲ ଭାବରେ କଷି ନେବା। ଯେହେତୁ ଆମ ଟମାଟୋ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ତ ଆମେ ସେଥିରେ ଅଳ୍ପ ମସଲାକୁ ଆଡ଼୍ କର, ମସଲା ଧୁଆ ପାଣିକୁ ଆଡ଼୍ କରିନେବା। ତାପରେ ଆକୁ ଭଲ ଭାବରେ ଗୋଳେଇବାକୁ କଷି ନେବା, ଯେପର୍ଯ୍ୟନ୍ତ ଆମର ମସଲାର ତେଲ ବାହାରି ନଯାଇଛି। ଏବେ ଆମେ କିଛି ସମୟ ପାଇଁ କଭର୍ କରିନେବା। ଦେଖନ୍ତୁ, ଏବେ ମସଲାର କେମିତି ତେଲ ବାହାରି ଯାଇଛି। ମସଲା ଭଲ ଭାବରେ ଆମର କଷି ହେଇଯାଇଛି। ଏବେ ଆମେ ଚିଙ୍ଗୁଡ଼ି ଆଳୁକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ କଷି ନେବା। ତାପରେ ଯେହେତୁ ଆମର ଚିଙ୍ଗୁଡ଼ି ସିଝିବା ପାଇଁ କମ୍ ସମୟ ନେଇଥାଏ। ଏବେ ଭଲ ଭାବରେ କଷି ଯାଇଛି। ଆମେ ଝୋଳ ହିସାବରେ ପାଣି ଦେବା। ଆପଣ ଆପଣଙ୍କ ହିସାବରେ ପାଣି ନେବେ। ଯେହେତୁ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ତ ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ଏବେ ଆଉ କିଛି ପାଣି ବି ଆଡ଼୍ କରିନେଇଛି। ଏବେ ଏହାକୁ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା। ଏବେ ଆମର 7 ମିନିଟ୍ ହୋଇଯାଇଛି। ଚାଲନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଆମର ପୁରା ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି ହେଇଯାଇଛି। ଏହାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ତେଲ ମଧ୍ୟ ପୁରା ବାହାରି ଆସିଛି। ଏବେ ଧନିଆ ପତ୍ର କିଛି ଗାର୍ନିସିଂ କରିନେବା। ଏବେ ତ ଚିଙ୍ଗୁଡ଼ି ଆଳୁ ଝୋଳ ପୁରା ପରଫେକ୍ଟ ଭାବରେ ବନିଯାଇଛି। ଏବେ ମୁଁ ସର୍ଭିଂ ବୋଲ୍ ବାହାର କରିକି ଦେଖାଉଛି। এই ଚିଙ୍ଗୁଡ଼ି ଆଳୁ ଝୋଳଟି ଗରମ ଗରମ ଭାତ, ଉଷୁନା ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଏବେ ମୁଁ କିଛି ଧନିଆ ପତ୍ର ଗାର୍ନିସିଂ କରିନେଇଛି। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ଏହାକୁ ଥରେ ନିଶ୍ଚୟ ଟ୍ରାଏ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।